ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସହଜ ଆଉ ବହୁତ ୟୁନିକ୍ ବାଲା ଗୋଟେ ଜିନିଷ ନେଇ ଆସିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଆପଣଙ୍କୁ ସ୍କ୍ରିନ୍ରେ ଦେଖିକି ବି ଆପଣଙ୍କୁ ଲାଗିପାରୁଥିବ କେତେ ଟେଷ୍ଟି ହେଇଥିବ ଏ ଜିନିଷଟା ଆଉ କେତେ ସହଜରେ ଆମେ ୟାକୁ ବନେଇବା, ସେଇଟା ମୁଁ ଆପଣଙ୍କୁ ଆଜି କହିଦେବି। ତ ୟା ପାଇଁ ବି ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ନାହିଁ, ବହୁତ କମ୍ ଜିନିଷରେ ଆପଣଙ୍କ ଘରେ ଆଭେଲେବଲ୍ ଥିବା ଜିନିଷରେ ହିଁ ଆମେ ୟାକୁ ବନେଇବା। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ ଆମେ ଆଜି ରେଡ଼ି କରିବା ଆଜିର ରେସିପି, ଯେଉଁଟାକି ଏହାର ପ୍ରଣାଳୀ ବିଷୟରେ ମୁଁ ଆପଣଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ କିଛି କୋଶଳା ଶାଗ ନେଇଛି, ଆଉ ବାଇଗଣ ନେଇଛି 2ଟା, ବଡ଼ି 4ଟା ନେଇଛି, ଆଉ ସାରୁ ଯେଉଁଟାକି ମୁଁ 150ରୁ 200 ଗ୍ରାମ ହେବ ସାରୁ ମୁଁ ଏଠି ନେଇଛି। ତ ୟାକୁ ଆମେ ଏବେ ଭଲସେ ଧୋଇକି କାଟି ନେବା। ତ ମନେ ରଖନ୍ତୁ, ଫାଷ୍ଟ ଧୋଇକି ହିଁ ଆପଣ ପରିବାକୁ କଟ୍ କରିବେ। ତ ଏବେ ମୁଁ କାଟି ନେଇଛି, ଦେଖନ୍ତୁ, ସାରୁକୁ ମୁଁ ଗୋଲ ଗୋଲ କରିକି ମଝିରୁ କାଟି ନେଇଛି, ଆଉ ଏଠି ମୁଁ ବାଇଗଣକୁ ବି କାଟି ନେଇଛି, ଆଉ ଶାଗକୁ ବି ମୁଁ ଧୋଇକି ତାପରେ କାଟି ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ରସୁଣ ଆଉ ସୋରିଷର ଗୋଟେ ବଢ଼ିଆ ବ୍ଲେଣ୍ଡ ପେଷ୍ଟ ବନେଇଛି ମୁଁ ଏଠି। ଆଉ ତାପରେ ଏଠି ମୁଁ ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ଆଉ ବଡ଼ିକୁ ବି ମୁଁ ଏଠି ନେଇଛି, ଯେଉଁଟାକି ମୁଁ ଏବେ ଭାଜିବାକୁ ଯିବି। ତ ଦେଖନ୍ତୁ, ବଡ଼ି ଭାଜିବା ପାଇଁ ଆମକୁ ବେଶୀ ତେଲ ବି ଦରକାର ନାହିଁ। ମୁଁ ଏଠି ଜଷ୍ଟ 1.5 ଚାମଚ ହେବ ତେଲ ଦେଇଛି, ଆଉ ତେଲଟା ଗରମ ହେଇସାରିଲା ପରେ ହିଁ ଆମେ ବଡ଼ିଟାକୁ ପକାଇ ନେବା, କାହିଁକିନା ତେଲ ଯଦି ଗରମ ନ ହେଇଥିବ ଆମେ ବଡ଼ିକୁ ପକାଇବା, ତାହେଲେ ଆମର ସେଇ ତେଲଟାରେ ଭଲସେ ବଡ଼ିଟା ହେବନି, ଭଲସେ ଆବଜର୍ଭ ହେବନି ତେଲଟା ବଡ଼ି ଦ୍ୱାରା। ସେଥିପାଇଁ ଆମେ ଗରମ ହେଇସାରିଲା ପରେ ହିଁ ଯଦି ଆମେ ବଡ଼ିଟାକୁ ପକାଇବା, ତ ଆମର ବହୁତ ଗୋଟେ ମିନିଟ୍ ଟାଇମ୍ରେ ହିଁ, ଗୋଟେ ମିନିଟ୍ରେ ହିଁ କେବଳ ଆମର ବଡ଼ିଟା ହେଇଯିବ, ଆମକୁ ଆଉ ବେଶୀ ଟାଇମ୍ ବି ଲାଗିବନି। ତ ଦେଖନ୍ତୁ, ବଡ଼ିରେ ମୁଁ ତେଲ ପକାଇଲି ଆଉ ସେ ସାଙ୍ଗେ ସାଙ୍ଗେ ହିଁ ଲାଲ ପଡ଼ିକି ହେଇଗଲା। ତ ୟାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏବେ ଆମେ ତାକୁ ଜଲ୍ଦି ଜଲ୍ଦି ହିଁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ବଡ଼ିକୁ ତ ମୁଁ ବାହାର କରିଦେଲି। ଏବେ ଆମେ ଆଉ ତେଲ ନେବା, ଯେଉଁଟାକି 2 ଚାମଚ ହେବ ପାଖାପାଖି ତେଲ ନେବା, ଯେଉଁଟାକି ଆମକୁ ତରକାରୀ ବନାଇବା ପାଇଁ ନେବା। ତ ଦେଖନ୍ତୁ, ତାପରେ ମୁଁ ପଞ୍ଚ ଫୁଟଣ ନେଲି, ଯେଉଁଟାକି ହାଫ୍ ଚାମଚ ହେବ ପଞ୍ଚ ଫୁଟଣ ଏଠି ମୁଁ ଆଡ଼୍ କଲି। ପଞ୍ଚ ଫୁଟଣଟା ତେଲ ଗରମ ହେଇସାରିଲା ପରେ ପକାଇବା, ଆଉ ଫୁଟଣ ଫୁଟି ସାରିଲା ପରେ ହିଁ ପିଆଜକୁ ପକାଇ ନେବେ। ତ ଦେଖନ୍ତୁ, ପିଆଜକୁ ଆମେ ଏଠି ଟିକେ ଭାଜି ନେବା। ତେଲରେ ପକାଉ ପକାଉ ହିଁ ପିଆଜ ଆମର ଟିକେ ଫିଟିଯିବ। ଆଉ ପିଆଜକୁ ଏଠି ଆମର ବେଶୀ ବି ଭାଜିବାର ନାହିଁ, ସେଥିପାଇଁ ପିଆଜକୁ ଆମେ ଦର ଦର ଭଜା କରିକି ଏଥିରେ ଆମେ ଆଡ଼୍ କରିବା। ତ ଯେଉଁଟାକି 1 ଚାମଚ ହେବ ଲଙ୍କା ପାଉଡ଼ର ଆଡ଼୍ କରିବା। ତ ଦେଖନ୍ତୁ, ଲଙ୍କା ପାଉଡ଼ର ଆଡ଼୍ କରିବା 1 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଲଙ୍କା ପାଉଡ଼ରକୁ ଆଡ଼୍ କରିପାରିବେ। ଆମେ ଲଙ୍କା ପାଉଡ଼ରକୁ ପିଆଜ ସହିତ ଭାଜିଲା ବେଳେ ଆଡ଼୍ କରୁଛନ୍ତି, କାହିଁକିନା ଆପଣ ଥରେ ଯେତେବେଳେ ରୋଷେଇ କରୁଛନ୍ତି ପିଆଜ ସହିତ ଲଙ୍କା ପାଉଡ଼ର ପକାଇକି ଦେଖନ୍ତୁ, ତାପରେ ଜାଣିପାରିବେ ତା'ର ଟେଷ୍ଟ ଆଉ ତା'ର କଲର୍ ଟେକ୍ସଚର୍ ସବୁ ଟିକେ ନିହାତି କିଛି ଆମର ଯେଉଁଟାକି ଅଧିକା ଆସିବ। ତାପରେ ଦେଖନ୍ତୁ, ପିଆଜକୁ ଭଜା ସାରିଲା ପରେ ଆମେ ଯେତିକି ପରିବା ସବୁ ରଖିଛନ୍ତି ପରିବାକୁ ପକାଇ ନେବା, ଯେଉଁଟାକି ଶାଗକୁ ଛାଡ଼ିକି ଆଉ ଯେଉଁ ଆମେ ସାରୁ ବାଇଗଣ ନେଇଥିଲେ ତାକୁ ଆମେ ଏଠି ପକାଇ ନେବା। ଆଉ ଇମିଡ଼ିଏଟଲି ଭାଜି ସାରିଲା ପରେ ହିଁ ଆମେ ଟିକେ ହଳଦୀ ଦେବା, ଯେଉଁଟାକି ଗୋଟେ ଚାମଚରେ 1 ଚାମଚ ନେଲି। ଆଉ ସୋରିଷର ଯେଉଁ ପେଷ୍ଟ ନେଇଥିଲି, ସୋରିଷ ଆଉ ରସୁଣର, ସେ ପେଷ୍ଟକୁ ମୁଁ ଏଠି ପକାଇ ନେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି, ଯେଉଁଟାକି ହାଫ୍ ଚାମଚ ହେବ ପକାଇଛି ମୁଁ ଏଠି। ୟାକୁ ଫଟାଫଟ ଆମେ 30 ସେକେଣ୍ଡ ଭିତରେ ହିଁ ୟାକୁ ଭଲସେ ଗୋଳେଇ ନେବା, ଆଉ ଏଥିରେ ଆମେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଯେଉଁ ବେସର ନେଇଥିଲି, ସେ ବେସରର ପାଣି, ଯେଉଁ ସୋରିଷର ପେଷ୍ଟର ପାଣିଟା ଥିଲା, ତ ସେଇଟାକୁ ମୁଁ ଦେଇଦେଉଛି। ତ ପାଣିକୁ ଆମେ ଜଷ୍ଟ 1 କପ୍ ନେବା, ଆଉ ୟାକୁ ଆମେ ସଡ଼ନ୍ ସାଙ୍ଗେ ସାଙ୍ଗେ ହିଁ ଗୋଟେ ଢାଙ୍କୁଣୀରେ ଘୋଡ଼େଇକି ରଖିଦେବା, କାହିଁକିନା ୟାକୁ ଆମେ ସାଙ୍ଗେ ସାଙ୍ଗେ ଯଦି ନ ଘୋଡ଼େଇବା ତାହେଲେ ଆମର ଯେଉଁ ବାଇଗଣ ଅଛି ସେ ବାଇଗଣଟା ଭଲସେ ଆମର ସିଝିବନି। ତ ଦେଖନ୍ତୁ, ମୁଁ ୟାକୁ 3 ମିନିଟ୍ ପରେ ହିଁ ବାହାର କରୁଛି। ଦେଖନ୍ତୁ, ପାଣି ଆମର ଟିକେ ଟିକେ ଶୁଖିଗଲାଣି, ଯେଉଁଟାକି ଆବଜର୍ଭ ହୋଇଗଲାଣି ପରିବା ଦ୍ୱାରା। ପରିବା ବି ଭଲସେ ସିଝିନି, ଅଧା ଅଧା ସିଝିଛି। ସେଥିପାଇଁ ଆମେ ଏଥିରେ ଏବେ କ'ଣ କରିବା, ପରିବା ତ ଅଧା ଅଧା ସିଝି ଯାଇଛି, ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଖାଲିରେ ତ ତାପରେ ଆମେ 1 କପ୍ ଆହୁରି ପାଣି ଆଡ଼୍ କରିବା। ଆଉ ବଡ଼ି ଯେଉଁ ଭାଜିଥିଲେ ବଡ଼ିକୁ ଚୁରିକି ପକାଇ ନେବା, ଆଉ ଶାଗକୁ ବି ଆମେ ଏଥିରେ ପକାଇ ନେବା। ତ ୟାକୁ ଭଲ ଭାବରେ ଗୋଳେଇ ନେଇକି ମସଲା ସହିତ, ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ ଶାଗ ଆଉ ବଡ଼ିକୁ। ଆମେ ଏବେ ବଡ଼ି ଆଉ ଶାଗ ପକାଇଲେ, କାହିଁକିନା ଆମର ପରିବା ଯେଉଁଟାକି ଅଧା ଅଧା ସିଝି ଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା, ଯେଉଁଟାକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ମନେ ରଖନ୍ତୁ, ହାଇ ଫ୍ଲେମ୍ ଜମାରୁ ବି ଦେବେନି। ଦେଖନ୍ତୁ, ପାଣି ତ ଜମାରୁ ବି ଆବଜର୍ଭ ହେଇନି। ଆଉ ୟାକୁ ମଝିରେ ମଝିରେ ଏପଟ ସେପଟ କରି ବାହାର କରିନେଉଥିବେ, ଯେଉଁଟାକି ମୁଁ କହିଲି 5 ମିନିଟ୍ ଘୋଡ଼େଇକି ରଖିବେ, ତା ମଝିରେ ବି ଆପଣଙ୍କୁ ଥରେ ଖୋଲିକି ଚେକ୍ କରିବାକୁ ହେବ। ତ ଏପଟ ସେପଟ କରିନେଲେ ଭଲ ଭାବେ ପରିବାଟା ବି ଆମର ସିଝିଯିବ। ତ ଦେଖନ୍ତୁ, ଏବେ ତ ପରିବା ତ ମୋର ବଢ଼ିଆ ସେ ସିଝିଗଲାଣି, ଆଉ ତରକାରୀ ବି ବନିକି ପୁରା ରେଡ଼ି ହେଇଗଲାଣି। ବହୁତ ଟେଷ୍ଟ ଲାଗିବ, ଯେହେତୁ ଆମେ ସୋରିଷର ଗୋଟେ ପେଷ୍ଟ ଦେଇଛନ୍ତି ଏଠି, ତ ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଆପଣ ନିଜେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଏହାର ଏକ୍ସପିରିଏନ୍ସ ଆପଣ ନିହାତି କମେଣ୍ଟରେ ଆମକୁ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ଏତେ ପର୍ଯ୍ୟନ୍ତ thank you.